ମହାନ ମିଠା ଲାଗେ ଭାତ। ସବୁଠୁ ବିଲରେ ଖାଇବା ବହୁତ ଭଲ ଲାଗେ। ବିଲକୁ ଆଣିଲେ ଖାଲି ଖଟା ଟିକେ ଆଣିବେ, ଆଉ ହେଲା ଆମର ଆଳୁ ଚକଟା ଟିକେ ଆଉ ଖଟା ଟିକେ, ବାସ୍ ସେତିକି, ଆଉ କିଛି ନାହିଁ। ପଖାଳ ଭାତ। ଆଜି ପ୍ରାୟତଃ କିଛି କାମ ହେଇପାରିଲାନି, ଅଳ୍ପ ସେମିତି କିଛି ହେଇଥିଲା କାମ ମଧ୍ୟ, ଦେଖାହେଉନଥିବ। ତ ଗାଇସ୍, ଦେଖୁଥିଲେ ଏଇ 2ଟା ବେଳେ ଆସିକି ଖାଇବା ଖାଇଲି। 2ଟା ବେଳେ ଆସିକି 2ଟା ବାଜିଲାନି ମଧ୍ୟ। ତ ପଖାଳ ଭାତ ଆଣିଥିଲେ, ଟିକେ କୟା ଟିକେ ଆଣିଥିଲେ, ଆଉ ହେଲା ଆଳୁ, ଆଉ ହେଲା ବିଲାତି ଗୋଟେ ପୋଡ଼ିଥିଲେ। ପଖାଳ ଭାତ ଖାଇବା ବିଲରେ ମହାନ, ବହୁତ ମିଠା ବି ଲାଗେ ଆଉ ବହୁତ ସ୍ୱାଦ ଲାଗେ। ଯେଉଁ ଭାତ ଖାଇବାକୁ ଇଚ୍ଛା ହେଉନଥିବ, ସେ ବିଲରେ ମଧ୍ୟ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ତ ଏଇ ଖାଇସାରିଲିନି, ଖାଇସାରିକି ଦେଖୁଥିବେ ନାଳି ମୋର ପ୍ରାୟତଃ ନା ସଫା ଚାଲିଛି। ନାଳି ସଫା କରିକି ଦେଖିବା, ସଫା ତ ସରିବନି ନା, ଟିକେ ପୁଣି ବିଷ ମାରିବାକୁ ପଡ଼ିବ। ତ ବିଷ ମାରି ସାରିକି ଦେଖିବା କ'ଣ କରିବା କଥା। ଥରେ ଟିକେ ଆପଣ ଯଦି ଚାଷ କରିଥାନ୍ତେ, ତାହେଲେ ଥରେ ଟିକେ ବିଲରେ ଖାଇବେ ମଧ୍ୟ ନେଇକି, କେମିତିଆ ଲାଗୁଛି ଦେଖିବା ବିଲ ମୋତେ ଦେଖିବା। ଆଉ ଦେଖିବା, ଏଇ ଚାଲିଛି ବର୍ତ୍ତମାନ ଆମର। ଦେଖିବେ ପୋଟଳର ଘାସ ବଛା ହେଉଛି, ଯେତିକି ମାନେ ନାଳିମାନଙ୍କର ଘାସ ହେବ। ଆଉ ବର୍ଷା ବି ଦେଖିପାରୁଥିବେ ଆଜି ଦିନମାନେ ପ୍ରାୟତଃ ଖରା ବି ନାହିଁ, ଖରା ନାହିଁ ମଧ୍ୟ ଦିନମାନ ଆଜି। ତ ଦେଖିବା, ଏଇ ଘାସ ଦୁଇଟା ଦେଖୁଛି କ'ଣ କି ନାଳିରେ ଟିକେ ଘାସ ଯାହା ଛୋଟିଆ ମୋଟିଆ ହଉ, ଯେକୌଣସି ମାନେ ଛୋଟ ଘାସ ହେଲେ ବି ଆପଣ ଦେଖିବେ ଯେତେବେଳେ ବି ନାଳିକି ମାନେ ପୋଟଳ ବାଡ଼ି ବୁଲେ ବିଲକୁଲ ଗୋଟେ ଘାସ କରେଇ ଦେବେନି ମଧ୍ୟ ବିଲକୁଲ। ତ ସମୟ ଅନୁସାରେ ଆପଣ ବାଛିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ ପୋଟଳ ବାଡ଼ିରେ। ତ ଚାଲନ୍ତୁ ଟିକେ ଜଷ୍ଟ ମୁଁ ଆପଣଙ୍କୁ ବୁଲେଇ ନେବି। ଏଇ ତ ଖାଇସାରିଲେ ପଖାଳ, ଏହା ପଖାଳ ଭାତ, ଗରମ ନୁହେଁ ତ ପଖାଳ ଖାଉଛନ୍ତି। ଚାଲନ୍ତୁ ଟିକେ ବୁଲି ଆସିବା।
ସେ ବର୍ତ୍ତମାନ ଆମେ 4ଟା 4:30 ହେଇଗଲାଣି ମଧ୍ୟ। ତ ମକା ଦେଖିପାରୁଥିବେ, ଏଠି ମକା ଆମେ ଦୁଇ ଜଣ ପୋଡ଼ୁଛୁ, ତ ମୋ ଭିଣେଇର ମୋର। ତ ମକା ଦୁଇଟା ପୋଡ଼ୁଛୁ, ଦେଖିବା ତ କେଉଁ ଦୁଇଟା ଖାଇବା। ଆଉ ଆଜି ଦେଖୁଥିଲେ ମୋର ବି କାମ ପ୍ରାୟତଃ ଅଳ୍ପ କିଛି କାମ ହେଉଥିଲା ମଧ୍ୟ। ତ ବିଶେଷ ପ୍ରାୟତଃ କାମ ସେ ବିଷ ଟିକେ ପକାଉଥିଲେ, ଦେଖୁଥିଲେ ଯେତିକି ମୋର ବିଷ ଆଉ ସେଠି ଖାଇବା ମଧ୍ୟ। 2ଟା ବେଳେ ଆସିକି ଆଜି ପ୍ରାୟତଃ କାମ କରିଥିଲି, ବିଶେଷ ନାହିଁ ମଧ୍ୟ। ଦେଖିପାରୁଥିବେ ଏଠି ମକା ବର୍ତ୍ତମାନ ପୋଡ଼ା ଚାଲିଛି। ଆଉ ଆଜି ଏଇ ଟାଇମ୍ ବି ହେଇଗଲାଣି ମଧ୍ୟ। ତ ଏଠି ଦୁଇଟା ମକା ଖାଇଦେଇ ପଳେଇବା ଯାଇକି।